ଆଜି ଆମେ ନୂଆପଡ଼ା ଜିଲ୍ଲା ସମିତି ପରିବାର ତରଫରୁ ଆଇଛୁ ଆମେ।
କଣ କହିବେ, ଆଜି ଏକ ଭିନ୍ନ ଉପାୟରେ ଏଠି ପୂଜା ହଉଛି, ପୂଜା ଅର୍ଚ୍ଚନା କେବେ ବି ପୂଜା କରାଯାଏନି, କଣ ପାଇଁ ପୂଜା କରେ, କଣ କହିବେ?
ଦେଖନ୍ତୁ, ଆଜି ଦୁଃଖର କଥା, 72 ଦିନ ହେଲା ଆମ ସମିତି ପରିବାରର ଗୋଟେ 12 ଦଫା ଦାବି ନେଇକି ଆମେ ରାଜରାସ୍ତାରେ ଓହ୍ଲିଥିଲୁ। କିନ୍ତୁ ଦୁଃଖର କଥା, ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଆମ ଦାବି ପୂରଣ କରିନାହାନ୍ତି। ସରକାର ଭାବୁଛନ୍ତି କି ଏଇ ଲଢ଼େଇ ଗୋଟେ ମଜାକ ଚାଲିଛି, କିନ୍ତୁ ଆଜି ଆମେ ନିର୍ଦ୍ଦିଷ୍ଟ ଆମେ ନିର୍ଦ୍ଧାରିତ କଲୁ ଯେ ଆମେ ସମିତି ପରିବାର, ରାଜ୍ୟର ସମିତି ପରିବାର ତରଫରୁ ଆମେ ପୂଜା ଅର୍ଚ୍ଚନା କରିକି ଆମ ରାଜରାସ୍ତାରେ ଓହ୍ଲେଇବୁ ଆଉ ରାସ୍ତା ଜାମ୍ କରିବୁ ନିର୍ଦ୍ଧାରିତ କଲୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର 12 ଦଫା ଦାବି ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ସରକାର ଦେଖୁଛନ୍ତି ସବୁ ପ୍ରକାର ଯାହା ବି ଚାଲିଛି ଏଠି, ସରକାର ଦେଖୁଛନ୍ତି, କିନ୍ତୁ ସରକାରକୁ ଜବାବ ଦେବା ପାଇଁ ଆଜି ଓଡ଼ିଶାର କୋଣ କୋଣେ ଆମେ ଚେଷ୍ଟା ଚଲେଇଛୁ କି କେନ୍ ପ୍ରକାର ଆଜି ସରକାର ଜବାବ ଦିଆଯିବ। ସରକାର ଯଦି ଆମର ଦାବି, 12 ଦଫା ଦାବି ଆମେ ପୂରଣ ନି କରିବେ, ସରକାର ପାଇଁ ଜବାବ ଦେବା ପାଇଁ ଆମେ ୱେଟ୍ କରିଛୁ। ସରକାର ଆମର 12 ଦଫା ଦାବି ଯଦି ଠିକ୍ ସମୟରେ ଆମର ଦାବି ଯଦି ପୂରଣ କରିବେ, ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଫିଲ୍ଡରେ ଜବାବ ଦିଆଯିବ।